ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆଣୁଛି। ମୁଁ ଏବେ ମୁହଁରେ ଫେସ୍ ପ୍ୟାକ୍ ଲଗେଇ ନେଇଛି। ଫେସ୍ ପ୍ୟାକ୍ ମାନେ ବେସନ ଆଉ କଞ୍ଚା କ୍ଷୀର ଆଉ ମହୁ ମିଶେଇକି ମୁଁ ଲଗେଇ ନେଇଛି। ଦହି ଲଗାଏ ସବୁଦିନ, ତ ଆଜି ଦହି ନଥିଲା, ସେଥିପାଇଁ କଞ୍ଚା କ୍ଷୀର ମିଶେଇ ନେଇଛି, ଲଗେଇ ନେଇଛି। ଆଉ ଏବେ ଗାଧେଇବି, କିଛି ସମୟ ରଖିବି, ଶୁଖିଗଲା ପର୍ଯ୍ୟନ୍ତ ରଖିବି। ତାପରେ ଏବେ ଯାଉଛି ଗାଧେଇବି, ମୁଣ୍ଡଟା ଟିକେ ଧୋଇବି, ତାପରେ ଗାଧେଇ ନେବି। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଚାଲି ଆସିଛି ଛାତ ଉପରକୁ, ଲୁଗା ଶୁଖେଇ ନେବି। ଗାଧେଇ ସାରିଲି, ଏବେ ଲୁଗା ସଫା କରୁଛି, ଲୁଗା ଶୁଖେଇ ନେବି, ତାପରେ ଅଲଗା କାମ।
Stranded in the open, dried out tears of sorrow, lacking all emotion.
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବାହାରିକି ରେଡ଼ି ହେଇସାରିଛି, ଗୋଟେ ଜାଗା ଯିବା। ଆମ ସାର୍ ରେଡ଼ି ହେଉଛନ୍ତି ଆଉ ମାମୁଁ ଆସୁଛନ୍ତି, ମାମୁଁଙ୍କ ସାଙ୍ଗରେ ଯିବା ଆମେ ଗୋଟେ ଜାଗା, ମାନେ ବାରିପଦା ଯିବା, କକାଙ୍କ ଘରକୁ ଯିବା, ମୋ ମଝିଆ କକାଙ୍କ ଘରକୁ ଯିବା। ଆଉ ମୁଁ ତ ପୁରା ଫୁଲ୍ ବାହାରିକି ରେଡ଼ି ହେଇସାରିଛି। ଆଉ ଗଲେ ଆପଣମାନଙ୍କ ସାଙ୍ଗରେ ସେଇଠି କଥା ହେବି, ଦେଖେଇବି, ହେବ ତ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ମୁଁ ତ ଗାଧେଇ ସାରିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି। ସେତେବେଳେ ପୂଜା ସାରିଲି, ଜଳଖିଆ ସାରିଲି, ଆଉ ଚା ଫା ପିଇ ସାରିଲି, ତାପରେ ବାହାରିଲୁ। ଆଉ ଚାଲନ୍ତୁ, ଦେଖାହେବ ସେଇଠି ବାରିପଦାରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଛି ମୁଁ କାକୁଚି ଘରକୁ। ମୁଁ କହିଥିଲି ଆପଣମାନଙ୍କୁ ମୁଁ କକା ଘରକୁ ଯାଉଛି। ଇଏ ମୋ ଭଉଣୀ। ଆଉ ଆସିଥିଲୁ ଟିକେ ବୁଲାବୁଲି ପାଇଁ ଆସିଥିଲୁ। ଆଉ ଏଇଠି ଅଛନ୍ତି ଆଉ 2 ଜଣ।
ତିନି ଜଣ ଅଛନ୍ତି। ମୋ ପାରାକୁ ତୁ ମାଇନସ୍।
ୟାଙ୍କୁ ତ ଜାଣିଛନ୍ତି ଆଉ।
ପୁରା ୱାର୍ଲଡ ଫେମସ୍ ହେଇଯାଇଛି।
ଆଦି ଇଧର ଟିକେ ହାଇ କରିଦିଅ। ଆଦି ବାପା ପୁରା ବ୍ୟସ୍ତ ଅଛନ୍ତି। ଆଉ ଜଣେ ଅଛନ୍ତି ଆମର ମେମ୍ବର, ଦେଖନ୍ତୁ, ଇଏ ହେଲେ ଆମର ନମ୍ବର 1 ମେମ୍ବର।
ହାଇ କରିଦିଅ ଟିକେ, ହାଇ।
ହାଇ କରିଦିଅ, ହାଇ କରିଦେଲା ସିଏ। ୟାର ଫ୍ରେଣ୍ଡ ସିଏ।
ଫ୍ରେଣ୍ଡ ନୁହେଁ, ସେ ମତେ ମା ଭାବି ନେଇଗଲାନି, ମୋ ଛୁଆ ହେଇଗଲାନି ସିଏ ଏବେ।
ଛୁଆ ଭଳିଆ।
ଏଇଟା ଗୋଟେ ପାରା ଛୁଆଟା। ଇଏ ପୁରା ମାନେ ବହୁତ ହି କମ୍ ୱେଟ୍ର ଜନ୍ମ ହେଇଥିଲା, ତ ତା ମା ତାକୁ ଆକ୍ସେପ୍ଟ କଲାନି, ପକେଇ ଦେଇଥିଲା। ବସନ୍ତ ଫସନ୍ତ ହେଇଥିଲା, ତ ମୁଁ ଟ୍ରିଟମେଣ୍ଟ କରିଛି। କରିସାରିଲା ପରେ ସିଏ ଆଉ ଉଡ଼ିଲାନି, ମାନେ ଟିକେ ୱିକ୍ ହେଇଯାଇଛି। ସିଏ ଉଡ଼ିଲାନି ଯେତେବେଳେ, ସେ ତାର ଏଇଠି ରୁହେ, ଆମ ଘରେ ରୁହେ, ଖାଏ।
ଆମ ସହିତ ଶୁଏ ଏମିତି ବେଡ୍ ସାଇଡ୍ରେ ତା ଘର। ଆଉ ଏଇଟା ତା ଜାଗା, ଏଇଟା ରୁହେ।
ଏଇଠି ତାର ଜାଗା।
ଆଉ
अभी लो बैटरी बोला।
लो बैटरी वाला वो तो चार्ज हो गया उसको।
क्या चार्ज हो रहा है?
वो दूसरा वाला वो।
ସେ ତା ଘର ଭାବି ନେଇଛି ସିଏ ସେଟା।
ହଁ, ସିଏ
ଇଏ ତା ମା ଭାବି ନେଇଛି।
ସିଏ ଆଉ ତା ବସାକୁ ଯାଉନି, ଆଉ ସେ ଟିକେ ଉଡ଼ି ପାରୁନି ତ ଖଣ୍ଡି ଉଡ଼ା ମାରୁଛି, ତ ସେଇଥିପାଇଁ ତାକୁ ଘରେ ରଖାହେଇଛି। ଆଉ ନହେଲେ ତଳେ ବହୁତ ବିଲେଇ ବୁଲୁଛନ୍ତି ତଳେ, ଖାଇଦେବେ ପଡ଼ିଗଲେ।
ଖାଇଦେବେ।
ସେଇଥିପାଇଁ ସେ ବାଲକୋନି, ଏଇଠି ଆମ ବାଲକୋନିଟା ଅଛି, ସେ କବାଟ ପାଖେ ସେ ଠିଆ ହେଇଥିଲା।
ନେଟୱାର୍କ ବୋଲା।
ରୁକ ରୁକ, ଏଇଠି ବାଲକୋନି କବାଟଟା ଆମର ଅଛି, ତ ସେ ସବୁବେଳେ ଯାଇ ସେଇଠି ଠିଆ ହେଉଛି। ସେ ସବୁବେଳେ ମାନେ ଉଡ଼ିବା ପାଇଁ ତାର ଚେଷ୍ଟା ଚଲେଇଛି, ତ ସେଥିପାଇଁ ବାଲକୋନି ଯାଇକି ସବୁବେଳେ ସେ ଉଡ଼ିବ, ତାକୁ ସେଇଥିପାଇଁ ଏଇଠି ରଖାହେଇଛି ପାଖରେ।
ପାଖରେ। ତା ଲାଟ୍ରିନ୍ଟା ଟିକେ ଦେଖିଦିଅନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇଟା ତା ଲାଟ୍ରିନ୍ ଟାଙ୍କି ନା ବେସ୍ଟା?
ଟାଙ୍କି।
ଟାଙ୍କି।
ପୁରା।
ଏଇଟା ତା ବେଡ୍, ଏଇଟା ତା ତଳେ ଅଛି ଲାଟ୍ରିନ୍ ଟାଙ୍କି, ଦେଖନ୍ତୁ।
ଆଉ ଏଇଟା ତ ଖାଇବା ପାଇଁ ଏଇଠି ସିଏ ଦିଆ ହୁଏ, ଚାଉଳ ମାଳ ଯାହା ଖାଏ। ସିଏ ତ ଅଧେ ସମୟରେ ରୁଟି ଖାଏ। ଏଇଟା ତା ପାଣି ବୋଟଲ, ଏମିତି ସବୁ ଡବାରେ ନହେଲେ ସେ ଖାଇବ।
ତା ଜିନିଷ। ଏଇଠି ତା ଚାଉଳ ଅଛି, ଏଇଟା ଗୋଟେ ପାଣି ବୋଟଲ ଥୁଆ ହେଇଛି ତା ପାଇଁ। ଆଉ ଏଇଠି ତ ଅଛନ୍ତି ତାର କେୟାର ନେବା ପାଇଁ। ହଉ, ପରେ କଥା ହବା। ଆଉ ଦେଖନ୍ତୁ, ଏଇଟା ମୋ କକାଙ୍କ ଘର ଆଉ ଏଇଟା ତାଙ୍କ ଡ୍ରଇଂ ରୁମ୍। ବହୁତ ସୁନ୍ଦର ଲାଗିଲା ମୋତେ, ତ ସେ ପାଇଁ ଟିକେ ଭିଡ଼ିଓ ବନେଇଦେଲି। ତାଙ୍କ ଫଟୋ ସବୁ ରଖିଛନ୍ତି, ଭଲ ଲାଗିଲା। ଦେଖନ୍ତୁ, ଏଇଟା ମୋ କକା ଘରର ଡ୍ରଇଂ ରୁମ୍। ବହୁତ ସୁନ୍ଦର ହେଇଛି ତାଙ୍କ ଡ୍ରଇଂ ରୁମ୍ଟା। Good evening everyone. ଆସନ୍ତୁ, ଇଭିନିଂ ଚାଏ ସହିତ ଗୁଡ଼ ଚା ଟିକେ ପିଇ ନେବା ଇଭିନିଂରେ। ଟେଷ୍ଟି ଟେଷ୍ଟି ଗୁଡ଼ ଚା। ଚାଲି ଆସନ୍ତୁ, ଚାଏ ପିଇ ନେବା। ମୁଁ ଫେଣ୍ଟି ନେଉଛି, ଗୁଡ଼ ପକାଇ ଦେଇଛି। ଚା ପିଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଟିକେ ଆସିଲି, ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ତ ଯାଇଥିଲି ବାପଘରୁ, ଆପଣମାନଙ୍କୁ କହିଥିଲି। ଆଉ ସେଠି ଠିକ୍ ସେ ଭିଡ଼ିଓ ବନେଇ ହେଲା ନାହିଁ, କାରଣ କୁଆଡ଼େ ଗଲା ମାନେ ଟିକେ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହୁଏ। ତ ଘରେ ଥିବେ ଠିକ୍ ଅଛି, ଭିଡ଼ିଓ ଆରାମସେ ବନେଇ ହୁଏ। ଆଉ କୁଆଡ଼େ ଗଲା ମାନେ ଡିଷ୍ଟର୍ବ ହେଇଯାଏ ଟିକେ, ଆଉ ଠିକ୍ ସେ ଭିଡ଼ିଓ ଛାଡ଼ି ବି ହୁଏନି। ଘରେ ଥିଲେ ଡେଲି ରୁଟିନ୍ ସେଇଆ ଚାଲେ, ଭିଡ଼ିଓ ଚାଲେ। ଆଉ ଏପଟ ସେପଟ ହେଇଗଲା, କିଛି ତ କାମ ନାହିଁ। କାହା ଘରକୁ ଗଲା ମାନେ ସେଠି କ'ଣ ଆଉ ଭିଡ଼ିଓ ବନେଇବି, ସେଇଥିପାଇଁ। ଆଉ ଆଜି ତ ଯାଇଥିଲୁ ବାରିପଦା। ବାରିପଦାରୁ ଟିକେ କାମ ଥିଲା, ଯାଇଥିଲୁ। ଆଉ କକା ଘରକୁ ମୁଁ କହିଛି, ତାପରେ ପଳେଇ ଆସିଲୁ। କୁଆଡ଼େ ଗଲା ମାନେ ଟିକେ ଥକା ଲାଗେ। ଲାଇଟ୍ଟା ବି ଠିକ୍ ସେ ପଡ଼ୁନାହିଁ, ତ ସେ ପାଇଁ ଟିକେ ଅନ୍ଧାରିଆ ବି ଦେଖାଯାଉଛି। ଆଉ ଆସିକି ଟିକେ ରେଷ୍ଟ ନେଲୁ, ଏବେ ଚା ପିଇଲୁ। ତାପରେ ମୁଁ ଆସିଛି ଟିକେ, ମୋ ଦୁଇଟା ପାର୍ସଲ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ପାର୍ସଲ୍ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଏଇଟା କୁର୍ତ୍ତିଟା, ସ୍ଲିଭଲେସ୍ କୁର୍ତ୍ତି, ଆଉ ବହୁତ ସୁନ୍ଦର ଆସିଛି। କପଡ଼ା ବି ବହୁତ ସୁନ୍ଦର ଆସିଛି। ଆଉ ୟା ତଳେ ଦେଖନ୍ତୁ, ବର୍ଡ଼ର ବି ବହୁତ ବଢ଼ିଆ ବର୍ଡ଼ର ଅଛି, ବହୁତ ସୁନ୍ଦର ଲାଗୁଛି। କପଡ଼ାଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଗୁଡ଼ା ପ୍ରିଣ୍ଟ ଗୁଡ଼ା ପ୍ରିଣ୍ଟ ହେଇଛି ଉପରେ, ଏ ଯେଉଁ କ'ଣ କୁହନ୍ତି ସେଟା, ଜରି ପ୍ରିଣ୍ଟ ନା କ'ଣ, ସେଇ ଜରିର ସେଇଗୁଡ଼ା ହେଇଛି, ତ ବହୁତ ବଢ଼ିଆ ଲାଗୁଛି।
କଲର୍ଟା ବି ବହୁତ ସୁନ୍ଦର ଆସିଛି, ବହୁତ ସୁନ୍ଦର କଲର୍। ସ୍ଲିଭଲେସ୍, ମୁଁ ତ ପିନ୍ଧେ ସ୍ଲିଭଲେସ୍, ଭଲ ଲାଗେ। ଆଉ କେମିତି ହେଇଛି କୁର୍ତ୍ତୀଟା କହିବେ ଆପଣମାନେ, କେମିତି ଲାଗୁଛି। କଲର୍ଟା ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ, ଲାଇଟ୍ ପଡ଼ୁନି ଠିକ୍ସେ। କେମିତି ଲାଗୁଛି ଆପଣମାନେ କହିବେ କୁର୍ତ୍ତୀଟା। ଏଇଟା ଗୋଟେ ହେଲା, ଏଇଟା ମିଶୋରୁ ମଗେଇଥିଲି। ୟାର ରେଟ୍ ଅଛି 267, 267 ଥିଲା ରେଟ୍। କମ୍ ରେଟ୍ରେ କୁର୍ତ୍ତୀଟା ବହୁତ ସୁନ୍ଦର ହେଇଛି। ତା କପଡ଼ା ବି ଭଲ ଆସିଛି, ତା ପ୍ରିଣ୍ଟ ବି ଭଲ, କଲର୍ ବି ଭଲ। ୟା ତଳେ ବର୍ଡ଼ର ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ଗୋଟେ। ଆଉ ଗୋଟେ ଆସିଛି ପାର୍ସଲ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ଶାଢ଼ୀ, ସିଫନ୍ ଶାଢ଼ୀ, ଡେଲି ୟୁଜ୍ ପାଇଁ ସିଫନ୍ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି କପଡ଼ାଟା। ଆପଣମାନେ ଚାହିଁଲେ ମାର୍କେଟ ଫାର୍କେଟ ପିନ୍ଧି ଯାଇପାରିବେ, ଆଉ ଘରେ ବି ଡେଲି ୟୁଜ୍ କରିପାରିବେ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା ବହୁତ। ୟାର କମ୍ବିନେସନ୍ ହେଉଛି ବ୍ଲାକ୍ ଆଉ ରେଡ଼୍। ବ୍ଲାକ୍ ଆଉ ରେଡ଼୍ର ତ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ କପଡ଼ା ବି ବହୁତ ବଢ଼ିଆ ଆସିଛି ୟାର। ଏଇଟା ହେଲା ବର୍ଡ଼ର, ଆଉ ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ଖାଲି ବ୍ଲାକ୍ଟା ହେଉଛି ୟାର ବ୍ଲାଉଜ୍ ପିସ୍। ଆଉ ୟା କାନି ନାହିଁ, ୟାର କାନି ନାହିଁ, ବର୍ଡ଼ର ଭଳିଆ ଟିକେ ଦେଇଛି। ଏଇଟା ଟିକେ ବର୍ଡ଼ର ଭଳିଆ ଦେଇଛି, ନହେଲେ ୟାର କାନି ନାହିଁ। ଭଲ ଲାଗୁଛି, ପିନ୍ଧିବା ପାଇଁ ଆରାମ ଲାଗିବ। ପୁରା ସଫ୍ଟ କପଡ଼ା, ପିନ୍ଧିବା ପାଇଁ ବହୁତ ଆରାମ, ବହୁତ ସୁନ୍ଦର। ଏଗୁଡ଼ା କୁଆଡ଼େ ପିନ୍ଧିକି ମାର୍କେଟ ଫାର୍କେଟ ଯିବା ପାଇଁ ବି ବଢ଼ିଆ ହେଇଛି ଶାଢ଼ୀ। କଲର୍ ବି ବହୁତ ସୁନ୍ଦର ହେଇଛି ଆଉ ସଫ୍ଟ କପଡ଼ା, ଭଲ ଲାଗୁଛି। ଆଉ ମୁଁ ତ ଏଇ ଦୁଇଟା ପାର୍ସଲ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କେମିତି ଲାଗୁଛି ମୁଁ କୁର୍ତ୍ତୀ, କେମିତି ଲାଗୁଛି ଆଉ ଶାଢ଼ୀ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bye, good night.